ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଲେଟର୍ ଲେଖା ହେଇଛି DECE। Okay, ୟାର ମାନେ କ'ଣ ରହୁଛି ନା Diploma in Early Childhood Education। ତାହେଲେ ଏଇ ଯେଉଁ Diploma in Early Childhood Education ଆମେ କହିଲେ ଆମେ କ'ଣ ବୁଝନ୍ତି? ଓକେ, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଆପଣମାନେ ଜାଣିଥିବେ ଯେ କି New Education Policy 2020 ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେବାର ଉପରେ ଅଛି। ଅର୍ଥାତ୍ ଆପଣ ସେଇଟାରେ କ'ଣ ଅଛି ନା ଯେଉଁ ଆଗରୁ ଥିଲା, ଯେଉଁ ଆପଣଙ୍କର 10+2+3, ସେ ପ୍ୟାଟର୍ନଟି କାଟି ଦେଇକି ଯେଉଁ ପ୍ରାଇମେରୀ ସେକ୍ସନର କିଛି ପରିବର୍ତ୍ତନ ଆଣିଛି। ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ରହିଛି, ଆପଣଙ୍କୁ ସେଟାକୁ ଆପଣଙ୍କର ପ୍ରି ପ୍ରାଇମେରୀକୁ ଆଣିଛି ଏବଂ ଯେଉଁ ପ୍ରି ପ୍ରାଇମେରୀ ଯେଉଁ 2 ବର୍ଷ ଥିଲା, ପିଲା 2 ବର୍ଷ ଯେଉଁ ଅଙ୍ଗନବାଡ଼ିରେ ପଢ଼ୁଥିଲା, ସେଟାକୁ 3 ବର୍ଷ କରିଦେଇଛି। ତାହେଲେ ସେଇଆକୁ ଦୃଷ୍ଟିରେ ରଖିକି, ସେଇ ଚାକିରିକୁ ଦୃଷ୍ଟିରେ ରଖିକି, ଆପଣ ଅଙ୍ଗନବାଡ଼ି ବାବଦରେ ସେଇ ଚାକିରିକୁ ଦୃଷ୍ଟିରେ ରଖିକି ଆପଣଙ୍କର DECE କୋର୍ସର ବହୁତ ଚାହିଦା ବଢ଼ିବାରେ ଲାଗିଛି ବା ଲୋକଙ୍କ ଭିତରେ ଗୋଟେ ମାନେ ଏଇ କୋର୍ସ ବାବଦରେ ଗୋଟେ ପ୍ରେରଣା ଆସିଛି ବା ସେମାନେ କରିବା ପାଇଁ ବେଶୀ ଆଗ୍ରହୀ ଅଛନ୍ତି ଯୁବଗୋଷ୍ଠୀ। ତେଣୁ ମୁଁ ଏ ବାବଦରେ ଗୋଟେ ଭିଡ଼ିଓ ନେଇକି ଆସିଲି। ଏଇ ଯେଉଁ DECE course କ'ଣ, ଆପଣ DECE course କଲେ କ'ଣ କ'ଣ ସବୁ ଚାକିରି ଫ୍ୟାସିଲିଟି, ନା କେବଳ ଅଙ୍ଗନବାଡ଼ି ଚାକିରି କରିବେ ନା ଅନ୍ୟ କିଛି ଚାକିରି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, ତାର ଏଲିଜିବିଲିଟି ପାଇଁ ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର, କେଉଁଠାରେ ଆପଣ ଆଡ଼ମିସନ୍ କଲେ ଠିକ୍ ହେଇପାରିବ ଏବଂ ଆପଣଙ୍କର କେତେ ବର୍ଷ ଏଇଟାକୁ ସମୟ ଲାଗିବ ଏବଂ କେତେ ପଇସା ଆପଣ ଟୋଟାଲି ଉପରେ ଖର୍ଚ୍ଚ କରିବେ, ତାରି ଉପରେ ମୋଟାମୋଟି ଉପରେ ନେଇ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏ ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବି, ବ୍ରିଫଲି ଡେସ୍କ୍ରାଇବ୍ କରିବି। ଡେସ୍କ୍ରାଇବ୍ କରିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। Request କରିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ ଏବଂ ଭିଡ଼ିଓଟି ହୃଦୟ ସହକାରେ ଲାଇକ୍ କରିବେ। ଦେଖନ୍ତୁ, ଏ ଯେଉଁ Diploma in Early Childhood Education, ଏଇଟା କ'ଣ ନା Diploma in Early Childhood Education, ଆପଣ ଦେଖନ୍ତୁ, ଚାଇଲ୍ଡହୁଡ଼ ଯେତେବେଳେ ଗୋଟେ ପଳେଇ ଆସୁଛି, ପୁଣି ଏଜୁକେସନ୍ ଯେତେବେଳେ ଆସୁଛି, ଅର୍ଥାତ୍ ଚାଇଲ୍ଡକୁ ଏଜୁକେସନ୍ ଦେବାରେ ଏଇ କୋର୍ସଟି ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଥିବ। ତାହେଲେ ଚାଇଲ୍ଡକୁ ଏଜୁକେସନ୍ ଦେବା ମାନେ ମିନ୍ସ ଗୋଟେ ଟିଚର, କେବଳ ଗୋଟେ ଟିଚର ହିଁ ଗୋଟେ ପିଲାକୁ, ଗୋଟେ ଶିଶୁକୁ ହିଁ ଏଜୁକେସନ୍ ଦେଇପାରିବ। ତେଣୁ ଗୋଟେ ଟିଚର ଯେତିକି କ୍ୟାପାବିଲିଟି ରହିବ, ଯାହା ୱାନ୍ସ ରହିବ ଟିଚିଂ ଆପଣଙ୍କର ଏଜୁକେସନ୍ ପାଇଁ ବା ଆପଣଙ୍କର ଟ୍ରେନିଂ ପାଇଁ, ତେଣୁ ସେୟା ହିଁ ଏଇ ଯେଉଁ ଏଜୁକେସନ୍ ବା ଏଇ ଆର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ମିନ୍ସ DECEର କୋର୍ସ ହିଁ ସେଇଆ ଉପରେ ସେଇଆ ହିଁ କଣ୍ଟେନ୍ କରିବ। ଓକେ, ଏଇ ଯେଉଁ ପ୍ରୋସେସଟି ରହିଛି, ଏଇ ଯେଉଁ କୋର୍ସଟି ରହିଛି, ଆପଣଙ୍କର ଯେଉଁ ଡେଭଲପ୍ କରିବ ଷ୍ଟୁଡେଣ୍ଟର ପର୍ସନାଲ୍ ଫିଲୋସଫିକୁ ଏବଂ ତାକୁ ଅଭିପ୍ରେରଣା କରିବ, ତାର ଯେଉଁ ମାନସିକ ସ୍ତର ରହିଛି ତାକୁ ଅଭିବୃଦ୍ଧି କରିବା ପାଇଁ କ'ଣ ଗୋଟେ ଟିଚର କରିବା ଦରକାର, ତା ଉପରେ ଗୋଟେ କରିକୁଲମ୍ ପାଠ୍ୟକ୍ରମ ରହିବ ଏବଂ କେମିତି ଗୋଟେ ଶିଶୁକୁ ଆପଣ ସାଇକୋଲୋଜିକାଲି ଏବଂ ସରଳ ଭାବରେ ଏବଂ ସହଜ ଭାବରେ ପିଲାଟାକୁ ବୁଝିବେ, ସେଇ ଯେଉଁ ସହଜ ଏବଂ ସରଳ ଭାବରେ ବୁଝିବା ପାଇଁ ଯେକୌଣସି ଟପିକ୍ ବା ଯେଉଁ ପାଠ୍ୟକ୍ରମ ଦରକାର ହେଇଥାଏ, ସେଇ ପାଠ୍ୟକ୍ରମ ଏଥିରେ ଉପଲବ୍ଧ ଅଛି DECEରେ। ଓକେ, ତେଣୁ ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଛି, ଦେଖନ୍ତୁ, ଗୋଟେ ଚାଇଲ୍ଡକୁ ବୁଝିବାକୁ ଅଛି, ଚାଇଲ୍ଡ ସେଥିପାଇଁ ତ ଏଟାକୁ ପ୍ରି ପ୍ରାଇମେରୀ ଅଙ୍ଗନବାଡ଼ିରେ ଆପଣଙ୍କୁ ଏଟାକୁ ଜବ୍ ପାଇବା ପାଇଁ ଏଇଟା ଗୋଟେ ଆର୍ଲି ଆପଣଙ୍କର ଗୋଟେ କୋର୍ସ କରିଦେଲା। ଓକେ, ଏ ବିଷୟରେ ମୁଁ ଡିସ୍କସନ୍ ଅଧିକ ଭାବରେ କରିବି। ଦେଖନ୍ତୁ, ଏଇଟା ହେଉଛି DECE course ହେଉଛି ଏଇଟା, ଅର୍ଥାତ୍ ପିଲାମାନଙ୍କୁ ଶିକ୍ଷା ଦେବେ, ପିଲାମାନଙ୍କର ମନକୁ ଜାଣିବେ, ପିଲାମାନଙ୍କୁ ସହଜରେ କେମିତି ବୁଝିବେ ଏବଂ ଗୋଟେ ପିଲାମାନଙ୍କର ଶିକ୍ଷକ ହେବା ପାଇଁ ଯାହା ବି ଆପଣଙ୍କ ପାଖରେ ଦରକାର, ସେଇଟା ହିଁ ଏଇ ଏଜୁକେସନ୍ କୋର୍ସରେ ରହିଛି। ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଡିପ୍ଲୋମା ଇନ୍ ଆର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ର ଏଲିଜିବିଲିଟି କ'ଣ ରହିଛି, ଆପଣଙ୍କର ଯୋଗ୍ୟତା କ'ଣ ହେବା ଦରକାର ଯେଉଁଥିପାଇଁ କି ଆପଣ ଏଇ କୋର୍ସଟା କରିପାରିବେ। ଦେଖନ୍ତୁ, ଏଥିପାଇଁ ବେଶୀ କିଛି ଆପଣଙ୍କୁ ଆବଶ୍ୟକତା ନାହିଁ। ଆପଣ 10th pass କରିଥିବା ଦରକାର ଏବଂ ତା ସହିତ ଆପଣ +2 ପାସ୍ କରିଥିବା ଦରକାର। କିନ୍ତୁ କେବଳ ପାସ୍ କରିଦେଲେ ହେବନି, +2 ସହିତ ଆପଣ +2, ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ +2 ମୁଁ ଅଲଗା କିଛି କରିଛି। +2 ସହିତ ଇକ୍ୱିଭାଲେଣ୍ଟ ଆପଣ ଭୋକେସନାଲ୍ କରନ୍ତୁ କିମ୍ବା ଅଲଗା ଯେଉଁଥିରେ କରନ୍ତୁ କିମ୍ବା ଆପଣ ଡିପ୍ଲୋମା ବି କରନ୍ତୁ। ଓକେ, ତେଣୁ ଆପଣ ପାସ୍ କରିଥିବା ଦରକାର, ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର +2 ଏବଂ ତା ସହିତ +2 ଆପଣ ମିନିମମ୍ 50% ରହିଥିବା ଦରକାର। ଏବଂ ଯେଉଁମାନେ ଏସ୍ସିରେ ଯାଉଛନ୍ତି, ସ୍କେଡୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଅଦର ବ୍ୟାକୱାର୍ଡ଼ କାଷ୍ଟ, OBC କ୍ୟାଟେଗୋରୀର ପିଲାମାନେ, ତାଙ୍କ ପାଇଁ 5% ରିଲାକ୍ସେସନ୍, ମିନ୍ସ +2ରେ ସେମାନେ 45% ରଖିକି ପାସ୍ କରିଥିବା ନିଶ୍ଚିତ ଭାବରେ ଦରକାର। ଓକେ, ତେଣୁ ଆପଣଙ୍କର ଏଇ ଯେଉଁ ପରସେଣ୍ଟେଜ କଥା କହିଲି, 50%, 45%, ଏଇଟା ଆପଣଙ୍କର ସବୁ ଇନଷ୍ଟିଚ୍ୟୁଟ୍ ସମାନ ନୁହେଁ ବା ଯେଉଁଠି ଆଡ଼ମିସନ୍ କରିବେ ସେଠି ସମାନ ନୁହେଁ। ଏଇଟା ଭେରି କରିପାରିବେ ଇନଷ୍ଟିଚ୍ୟୁଟ୍ ଟୁ ଇନଷ୍ଟିଚ୍ୟୁଟ୍ ବା ଏନଦର ଇନଷ୍ଟିଚ୍ୟୁଟ୍ ଉପରେ ଭେରି କରିପାରେ। ଓକେ, ତେଣୁ ଆପଣଙ୍କର ମିନିମମ୍ ଯେଉଁଟା ରହିଛି, ଯଦି ଆପଣ 50% ରଖିଛନ୍ତି, ତାହେଲେ ଆପଣ ଫ୍ରି ହେଇଯାଆନ୍ତୁ ବା ରିଲାକ୍ସ ହେଇଯାଆନ୍ତୁ ଯେ ଆପଣ ପାସ୍ ହେଇଯିବେ ବା ଆପଣଙ୍କର ଏଇ ଏଜୁକେସନ୍ କୋର୍ସ ବା ଏଇ ଯେଉଁ DECE ଏଇ ଡିପ୍ଲୋମା କୋର୍ସ ଆପଣ କରିପାରିବେ ବୋଲି। ଓକେ, ତେଣୁ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଏଇ ଯେଉଁ କୋର୍ସ ପାଇଁ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। କିନ୍ତୁ ମୁଁ ଯେଉଁଟା ଆପଣଙ୍କୁ ରେକମେଣ୍ଡ କରିବି, ସେଇଟା ଅନଲାଇନ୍ରେ ଆବେଦନ ହେବ। ତାପରେ ଆପଣ ଯିବା ଆମେ ଡିପ୍ଲୋମା ଇନ୍ ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ର ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି, ଆପଣ କେମିତି ନାମ ଲେଖାଇବେ, କେମିତି ଆଡ଼ମିସନ୍ କରାଇବେ ଏଇ କୋର୍ସରେ। ଓକେ, ତେଣୁ ଦେଖନ୍ତୁ, ଭାରତରେ ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜ ଆପଣଙ୍କୁ ବିଭିନ୍ନ ପ୍ରକ୍ରିୟାରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ କରୁଛି। ଯେହେତୁ ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତେଣୁ ଓଡ଼ିଶାର ପାଇଁ ଓଡ଼ିଶାର ବେଶୀ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ନାହିଁ ଆପଣଙ୍କର ଏଇ କୋର୍ସ କରିବା ପାଇଁ। କିନ୍ତୁ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଗୋଟିଏ କୋର୍ସ ଲାଷ୍ଟକୁ, ଶେଷରେ ଆପଣ କେଉଁଠି କଲେ ଆପଣ ବେଟର୍ ହେଇପାରିବ। ଓକେ, ତେଣୁ ଆପଣଙ୍କର ଯଦି କୋର୍ସ କରିଛନ୍ତି, ତାହେଲେ ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ଆପଣଙ୍କର ଇଣ୍ଟରଭ୍ୟୁରେ ଏଟାକୁ ସିଲେକ୍ସନ୍ ହେଉଛି। କେଉଁ କେଉଁ ଜାଗାରେ ଆପଣଙ୍କର ମେରିଟ୍ ଲିଷ୍ଟ ଅର୍ଥାৎ ମାର୍କ ବେସିସ୍ରେ ଏଟା ସିଲେକ୍ସନ୍ ହେଉଛି, କେଉଁ କେଉଁ ଜାଗାରେ ଏ ଦୁଇଟି ବି ଆଭେଲେବୁଲ୍ ନାହିଁ, କେଉଁ କେଉଁ ଜାଗାରେ ଦୁଇଟାକୁ ବି ଆଭେଲେବୁଲ୍ କରାଯାଉଛି। ଯେଉଁଠି ଦେଖନ୍ତୁ ଡିମାଣ୍ଡ ଯେଉଁଠି ଅଛି, ସେଇଠି ପ୍ରକାର ସେଇ ପ୍ରକାର ପ୍ରୋସେସ୍ ଚାଲିଛି। ଦେଖନ୍ତୁ, ଆମେ ଓଡ଼ିଶା କଥା କହିବା। ଓଡ଼ିଶାରେ ଯେତେବେଳେ ସିଟିରେ ଡିମାଣ୍ଡ ନଥିଲା, ସେତେବେଳେ କ'ଣ ହେଉଥିଲା ନା ସେତେବେଳେ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା। ଯେତେବେଳେ ଡିମାଣ୍ଡ ଅଧିକା ହେଇଗଲା, ସେତେବେଳେ କ'ଣ ହେଲା ନା ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ ହେଲା, ଏଣ୍ଟ୍ରାନ୍ସ କରିଦିଆଗଲା। ତାହେଲେ ସେଇଭଳିଆ କଥା, ଯେଉଁଠି ଡିମାଣ୍ଡ ଅଧିକା ଅଛି ସେଠି ଏଣ୍ଟ୍ରାନ୍ସ କରିଦିଆଯିବ କିମ୍ବା ଇଣ୍ଟରଭ୍ୟୁ ସିଷ୍ଟମ୍ କରିଦିଆଯିବ। ଓକେ, ତେଣୁ ଏଇଟା ଇନଷ୍ଟିଚ୍ୟୁଟ୍ ଇନଷ୍ଟିଚ୍ୟୁଟ୍ ଏଟାକୁ ଆପଣଙ୍କୁ ଭେରି କରିବ ଏଇ ପ୍ରକାର ଏକ୍ଜାମ୍ ପ୍ରୋସେସ୍ ବା ଏଇ ପ୍ରକାର ଆଡ଼ମିସନ୍ ପ୍ରକ୍ରିୟାକୁ। ଓକେ, ତେଣୁ ଆପଣ ଆଉ ଗୋଟେ ମୁଁ ଯେଉଁଟା କରିବି, ଆପଣଙ୍କୁ କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଆପଣଙ୍କର ସିଲାବସ୍ କ'ଣ ରହିବା ଦରକାର, କୋର୍ସ ୟା ବାବଦରେ କ'ଣ ରହିବ, ଯେଉଁଟାକୁ ମୁଁ ଆଣିଛି ଆପଣଙ୍କର କ୍ରେଡ଼ିଟ୍ ସିଷ୍ଟମ୍ ଯେଉଁଟାକୁ ଆଣିଛି ବା ମୁଁ ଯେଉଁଟା ରେକମେଣ୍ଡ କରିବି, ତାର ଗୋଟେ କୋର୍ସ ନେଇକି ଆସିଛି। ତାର କୋର୍ସ ନାଁ ଗୁଡ଼ାକ ସବୁ ଆପଣ ଲିଷ୍ଟରେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମ ଯେଉଁ କୋର୍ସ କେଉଁଠି ରହିଛି, ପ୍ରଥମ 2 ବର୍ଷ ଏବଂ ତଳ ଯେଉଁ ରହିଛି ସେକେଣ୍ଡ ଇୟର୍ ପାଇଁ। ଓକେ, ନା କ୍ଷମା କରିବେ, ଏଇଟା ଟୋଟାଲି ୱାନ୍ ଇୟର୍ ପାଇଁ ରହିଛି। ଓକେ, ଏଇଟା ଆପଣଙ୍କର ଡ୍ୟୁରେସନ୍ ଆପଣଙ୍କର ୱାନ୍ ଇୟର୍ ପାଇଁ ରହିଛି। ୟାର ମୁଁ ଯେଉଁଟା ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଗୋଟେ ବର୍ଷରେ ସେ କୋର୍ସକୁ କମ୍ପ୍ଲିଟ୍ କରିବେ ଏବଂ ଏଇ ଗୋଟେ ବର୍ଷ ପାଇଁ ଆପଣଙ୍କର କୋର୍ସ ରହିଛି, ଚାରୋଟି ପେପର ରହିଛି। ପ୍ରଥମ ପେପର ରହିଛି ଅର୍ଗାନାଇଜିଂ ଚାଇଲ୍ଡ କେୟାର ସର୍ଭିସ୍, ଅର୍ଥାତ କେମିତି ଆପଣ ଚାଇଲ୍ଡର କେୟାର ନେଇପାରିବେ, ଚାଇଲ୍ଡକୁ ଆପଣ କେମିତି ବୁଝିପାରିବେ, ତାର ମନସ୍ତତ୍ଵକୁ ଆପଣ କିପରି ଜାଣିପାରିବେ। ପେପର ନମ୍ବର 2 ରହିଛି ଚାଇଲ୍ଡ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍, ଅର୍ଥାତ ଶିଶୁର ସ୍ୱାସ୍ଥ୍ୟ ଏବଂ ତାର ଯେଉଁ ପୋଷଣ, ସେଇଟାକୁ କେମିତି ରକ୍ଷା କରାଯାଇପାରିବ ଏବଂ ତାକୁ କେମିତି ଗୋଟେ ମାନସିକ ସ୍ତରରେ ତାକୁ ପ୍ରସ୍ତୁତ କରାଯାଇପାରିବ, ସେ ବାବଦରେ ଏଇଟା ଏଇ ପେପରରେ ରହିଛି। ଏବଂ 3 ନମ୍ବର ପେପରକୁ ଆମେ ଯଦି ଯିବା, Services and program for children, ଅର୍ଥାତ୍ କ'ଣ ପ୍ରକାର ସେବା ଦେବା ଦରକାର, କେଉଁ ପ୍ରକାର କାର୍ଯ୍ୟକ୍ରମ କରାଯିବା ଦରକାର, କେଉଁ କେଉଁ ପ୍ରକାର ବ୍ୟବସ୍ଥା ହେବା ଦରକାର ତାର ମାନସିକ ସ୍ତରକୁ ଗୋଟେ ଶିକ୍ଷା ଆଡ଼ିକୁ ଟାଣିବା ପାଇଁ। ତାପରେ 4 ନମ୍ବର ପେପର ରହିଛି ଆପଣଙ୍କର ପ୍ରୋଜେକ୍ଟ ୱାର୍କ, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ରହିବ, working with young children in a child care setting, ଅର୍ଥାତ୍ ଆପଣ ଗୋଟେ ଚାଇଲ୍ଡ କେୟାର ସେଟିଂରେ ଆପଣ ଏଠି କାର୍ଯ୍ୟ କରିବେ। ଆପଣ ଯେମିତି ପ୍ରାକ୍ଟିକାଲ କରୁଛନ୍ତି ଗୋଟେ ଟିଚର ହେବା ପାଇଁ, ଯେମିତି ଗୋଟେ ପ୍ରାକ୍ଟିକାଲ ସ୍କୁଲକୁ ଯାଇକି ଟିଚିଂ ଦେଉଛନ୍ତି, ସେଇଭଳି ଆପଣ ଏଠି କାର୍ଯ୍ୟ କରିକି ପ୍ରୋଜେକ୍ଟ ୱାର୍କ ଆପଣ କାମ କରିବେ। ଓକେ, ଏଇ ଚାରୋଟି ପେପର ରହିଛି କୋର୍ସ ହିସାବରେ। ତାପରେ ଆମେ ଯଦି ଯିବା ନେକ୍ସଟ ପଏଣ୍ଟକୁ, Diploma in Early Child Education career prospects, ଅର୍ଥାତ୍ ଆପଣ ଏଇ କୋର୍ସଟା କଲା ପରେ ଆପଣଙ୍କର କ୍ୟାରିୟର କେଉଁ ଭାବରେ ଆପଣ ଗଢ଼ି ତୋଳିବେ, ଆପଣଙ୍କର କେଉଁ ପ୍ରକାର ଚାକିରି ପାଇବେ କି ଚାକିରି ପାଇବେ ନାହିଁ, ଏ ପ୍ରକାର ବିଷୟରେ ଆମେ ଜାଣିନେବା ଦରକାର। କାହିଁକିନା ଆପଣ କୋର୍ସ କରିନେବେ କିନ୍ତୁ ଚାକିରି ପାଉଥିବେ ନ ପାଉଥିବେ। ଦେଖନ୍ତୁ, ଏଥିରେ ବହୁତ ପ୍ରକାର ଫ୍ୟାସିଲିଟିଜ୍ ଅଛି, ଆପଣ ଯେକୌଣସି ଜାଗାରେ ଚାକିରି ପାଇଯିବେ। ଆପଣ ଗଭର୍ଣ୍ଣମେଣ୍ଟରେ ପାଆନ୍ତୁ କିମ୍ବା ପ୍ରାଇଭେଟରେ ପାଆନ୍ତୁ, କିମ୍ବା ଆପଣଙ୍କର ନିଜେ ବି ମଧ୍ୟ ଯଦି ଆପଣ ନିଜେ କେୟାରିଂ ସେଣ୍ଟର କରିପାରିଲେ, ତାହେଲେ ଆପଣ ନିଜେ ବି ଗୋଟେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଭାବରେ ହେଇଯିବେ ଯେ ଆପଣ ପ୍ରପର୍ ପିଲାମାନଙ୍କର କେୟାର ନେଇପାରିବେ ବୋଲି। ଦେଖନ୍ତୁ, ଆପଣଙ୍କର ଲିଷ୍ଟ ମୁଁ କରେଇ ଦେଇଛି। ଆପଣ ପ୍ରାଇଭେଟ୍ ସ୍କୁଲରେ ପାଇପାରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇପାରିବେ, ନର୍ସରୀ କରିପାରିବେ, ଡେ କେୟାର ସେଣ୍ଟର ଯେଉଁଠି ରହୁଛି ସେଠି ମଧ୍ୟ ଆପଣ ପାଇପାରିବେ, ପ୍ରାଇଭେଟ୍ ଟ୍ୟୁସନ୍ କ୍ଲାସେସ୍ ମଧ୍ୟ ଆପଣଙ୍କ ପାଇଁ ଏଲିଜିବିଲିଟି ହେଇଯିବ ଗୋଟେ ଶିଶୁ ପାଇଁ। ଅର୍ଥାତ୍ ଆପଣଙ୍କର ପ୍ରଥମ ଦ୍ୱିତୀୟ ପାଇଁ ଆପଣଙ୍କର ଏଲିଜିବିଲିଟି ପଳେଇ ଆସିବ ଯେ ଆପଣ ଟ୍ୟୁସନ୍ କରିପାରିବେ ବୋଲି। ତାପରେ ଆପଣଙ୍କର ନେକ୍ସଟ ପଏଣ୍ଟ ରହିଛି ସେଇ ଆପଣଙ୍କର ଜବ୍ ରିଲେଟିଂ ବିଷୟରେ ଯେ ଆପଣଙ୍କର ଡେ କେୟାର ସେଣ୍ଟର ଆପଣ ବି ନିଜେ ଷ୍ଟାର୍ଟ କରିପାରିବେ ଏବଂ ଯେଉଁ ଟ୍ୟୁସନ୍ ସେଣ୍ଟର ରହିଛି, ପ୍ରାଇଭେଟ୍ କୋଚିଂ ରହିଛି, ସେଥିରେ ମଧ୍ୟ ଆପଣ କାର୍ଯ୍ୟ କରିପାରିବେ ଏବଂ ଆପଣ ଗୋଟେ ଏଜୁକେସନ୍ କାଉନସିଲର ମଧ୍ୟ ଭାବରେ ନିଜକୁ ଅବସ୍ଥାପିତ କରିପାରିବେ, ଆର୍ଟିକଲ ରାଇଟର ଭାବରେ ଅବସ୍ଥାପିତ କରିପାରିବେ, ଜୁନିୟର ଟିଚର ହିସାବରେ, ଏଜୁକେସନ୍ ଡେଭଲପର, ଲାଇବ୍ରେରୀ, ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ ଏଟା କରିପାରିବେ, ଯେହେତୁ ଆପଣ ଚାଇଲ୍ଡ ଉପରେ କୌଣସି ଏକ ସାଇକୋଲୋଜିକାଲ ଷ୍ଟଡି ଆପଣ କରିଛନ୍ତି। ତାପରେ ଆମେ ଯିବା, ଏତିକି ହେଉଛି କୋଶ୍ଚେନ୍। ଆପଣଙ୍କୁ ଯେଉଁ ମେନ୍ ପଏଣ୍ଟ ମୁଁ ଯେଉଁ କହିବାର ଥିଲା ଯେ କି ଆପଣ କେଉଁଠି କଲେ ଆପଣଙ୍କର ଠିକ୍ ରହିବ ବା ଆପଣଙ୍କୁ କ'ଣ ମୁଁ ରେକମେଣ୍ଡ କରିବି। ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଇଗ୍ନୋରେ। ଇଗ୍ନୋ ହେଉଛି ଗୋଟିଏ ଡିଷ୍ଟାନ୍ସ କରେସ୍ପଣ୍ଡେନ୍ସ କୋର୍ସ ସିଷ୍ଟମ୍, ଯେଉଁଥିରେ କି ଆପଣ ଦୂର ମାନେ ଦୂରରେ ରହିକି ପାଠ ପଢ଼ିପାରିବେ। ଆପଣଙ୍କ କତିକି ଅନଲାଇନ୍ରେ ବହି ଆସିବ, ଆପଣ ଅନଲାଇନ୍ରେ ଏକ୍ଜାମ୍ ଦେଇଦେବେ, ସରି, ଅନଲାଇନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଏକ୍ଜାମ୍ ଯାଇକି ଆପଣ ଯେଉଁଠି ଷ୍ଟଡି ସେଣ୍ଟର କରିବେ ସେଇଠି, କ୍ଷମା କରିବେ, ଯେଉଁଠି ଏକ୍ଜାମ୍ ସେଣ୍ଟର କରିବେ ସେଠି ଯାଇକି ପରୀକ୍ଷା ଦେବେ। ଯେଉଁଠି ଷ୍ଟଡି ସେଣ୍ଟର କରିବେ, ଆପଣ ଯାଇକି ଆପଣଙ୍କର ଆସାଇନମେଣ୍ଟ, ପ୍ରୋଜେକ୍ଟ ୱାର୍କ ସେଠି।
ଏଠି ଆପଣ ଫିଲ୍ଅପ୍ କରିବେ। ତାହେଲେ ଏଇଭଳିଆ ଆପଣ କାର୍ଯ୍ୟ କରିପାରିବେ ଆପଣଙ୍କର ଇଗ୍ନୋରେ ହେଲା। ଏହାର ଦାମ ମଧ୍ୟ କମ୍ ରହିଛି, ଏହାର ପ୍ରାଇସ୍ ମଧ୍ୟ କମ୍ ରହିଛି। ଯାହା ଅନଲାଇନ୍ରେ ଆମେ ଷ୍ଟଡି କରିଛୁ, ତାହା 2000 ଟଙ୍କା ଲେଖୁଛି, ଆପଣ ସେଥିରୁ ମଧ୍ୟ କରିପାରିବେ। ଓକେ, ଏବଂ ଏଥିରେ ବହୁତ ଝିଞ୍ଝଟ କମ୍ ରହିଥାଏ। ଆପଣ କ୍ଲାସ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ବି କ୍ଲାସ୍ କରିବା ପାଇଁ ଯାଉଛନ୍ତି, ଅଳ୍ପ ସମୟ ଲାଗିଥାଏ ଏବଂ କମ୍ ସମୟ ଭିତରେ ଏଇଟା ପସିବଲ୍ ହେଇଥାଏ। ଏବଂ ଏହାର ଡ୍ୟୁରେସନ୍ ରହିଛି ମାତ୍ର ଏକ ବର୍ଷ। ଓକେ, ଯଦି ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ୍କୁ ଯିବେ, ନିଶ୍ଚିତ ଭାବରେ ଆପଣ 5ରୁ ଅଧିକ ହଜାର ଟଙ୍କା ଖର୍ଚ୍ଚ କରିବେ। ମିନିମମ୍ ଆପଣଙ୍କର 5000 ଆଡ଼ମିସନ୍ ଖର୍ଚ୍ଚ, ତାପରେ ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ ରହିଛି। କିନ୍ତୁ ଏଥିରେ ଆପଣ 2000 ଟଙ୍କା ମାତ୍ର ଖର୍ଚ୍ଚ କରିବେ, ଅନ୍ୟାନ୍ୟ ଖର୍ଚ୍ଚ ବହୁତ କମ୍। ଓକେ, ତାହେଲେ ଆଶା କରିବି ନିଶ୍ଚିତ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ। Have a nice day.